ଆଦିବାସୀ ଯେତିକ ଲୋକ, ହଠାତ୍ ପାଣି ଆସିଲା, ପଶିଗଲା। ହଠାତ୍ ପାଣି ପଶିବା ଭିତରେ ଆମେ ଆଉ ଉପାୟ ପାଇଲୁନି। ଯାହା ଯେଝାର ଯେଝା ଜିନିଷପତ୍ର ଧରିକିରି ଆମେ ସବୁ ପିଲାଙ୍କୁ, ଗର୍ଭବତୀ, ପ୍ରସୂତି ଆଉ ଛୋଟ ମାନେ ଜନ୍ମରୁ 6 ବର୍ଷ ପିଲା, ସେମାନଙ୍କୁ ଧରିକିରି ମୁଁ ସମସ୍ତଙ୍କୁ କହିଥିଲି ସମସ୍ତେ ଆସିବା ପାଇଁ। ଆମେ ଯାହା ହଉ ଜିନିଷପତ୍ର ଧରିକିରି ଆସିକିରି ସ୍କୁଲରେ ପହଞ୍ଚିଲେ। ଆମର ସରପଞ୍ଚ ଯାଇଥିଲେ, ସେ କହିଲେ ଯେ ତୁମେ ଶୀଘ୍ର ସ୍କୁଲକୁ ପଳେଇ ଆସ। ଆମେ ସ୍କୁଲକୁ କିଛି ପଳେଇ ଆଇଲୁ, କିଛି ନାଳବନ୍ଧରେ ରହିଯାଇଛନ୍ତି। ଆଉ ତାପରେ ରାତିରେ ସାଙ୍ଗେ ସାଙ୍ଗେ ସେ ଚୁଡ଼ା, ଗୁଡ଼ ଆଉ ଆମର ବିସ୍କୁଟ ସବୁ ପିଲାମାନଙ୍କୁ ଦିଆଯାଇଛନ୍ତି, ଲୋକମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି। ଆଜି ସକାଳୁ ବି ଦିଆଯାଇଛି, ଚୁଡ଼ା, ଗୁଡ଼, ବିସ୍କୁଟ ଦିଆଯାଇଛି। ଆଉ ଭାତ ବି ରାନ୍ଧିକିରି ଖାଇବା ପାଇଁ ଦ୍ୱିପହରରେ ଦେଇଛନ୍ତି ଭାତ ଖାଇବା ପାଇଁ। ଏବେ ରାତିରେ ଖାଇବାଟା ଦେବେ। ଆଉ ଆମର ML sir ଆସିଛନ୍ତି। ML sir ବି ଆସିକିରି ଆମର ଏଠି ଦେଇକିରି ବାଣ୍ଟିକିରି ଗଲେ, ଆମର ରିଲିଫ୍ ବାଣ୍ଟିକିରି ଗଲେ। ଆଉ ମେଡ଼ିକାଲ ତରଫରୁ ଆସିଥିଲେ, ଜିଲ୍ଲାପାଳ ମ୍ୟାଡ଼ାମ୍ ଏବେ ଆସିଥିଲେ, ସେ ବି ଆମର ପରିଦର୍ଶନ କରିକି ଯାଇଛନ୍ତି, ସବୁ ଲୋକଙ୍କଠୁ ବୁଝିକିରି ଆସିଲେ। ଆମର CDPO madam, supervisor madam ସମସ୍ତେ ଆସିଥିଲେ। ଆଉ ଆମର ମେଡ଼ିକାଲର BPO madam ହେରିକା ଆଉ ଆମର NM ଫେନେମ୍ ସମସ୍ତେ ଆସିଛନ୍ତି। ସମସ୍ତେ ଔଷଧ ହାଲୋଜିନ୍ ବଟିକା ଦେଇକି ଯାଇଥିଲେ ପିଇବା ପାଇଁ ଲୋକମାନଙ୍କୁ। ହାଲୋଜିନ୍ ବଟିକା, ବ୍ଲିଚିଂ ପାଉଡ଼ର ଆମର ଚାରିଆଡ଼େ ପଡ଼ିଲା, ORS ଦେଇକି ଯାଇଛନ୍ତି। ଆଉ ଜ୍ୱର, ଝାଡ଼ା, ଥଣ୍ଡା ଏମାନେ ସବୁ ବଟିକା ଆମ ଲୋକମାନଙ୍କୁ ଦେଇଯାଇଛନ୍ତି। ଆଉ ML sir ଏବେ ଆସିଛନ୍ତି ରିଲିଫ୍ ବାଣ୍ଟିବାକୁ। ML sir ନିଜେ ବସିଛନ୍ତି ଆଉ ML sir ବାଣ୍ଟୁଛନ୍ତି ବି। ଆମ ଲୋକମାନେ ଖୁସିରେ ବି ସେମାନେ ଗ୍ରହଣ କରୁଛନ୍ତି।
ଠିକ୍ ଅଛି।
ପ୍ରାୟ ଆମେ 400 ଲୋକଙ୍କୁ ଇଭାକୁଏଟ୍ କରିଛୁ। କିଛି ଲୋକ ଯେଉଁ ଆସନ୍ତି ବାହାରୁ ଆମର ବିକ୍ରି କରିବା ପାଇଁ, ଯେଉଁ ମହୁ, ଝୁଣା ଫୁଣା, ସେଇମାନେ ବନ୍ଧ ଉପରେ ଅଛନ୍ତି। କିନ୍ତୁ ଯେଉଁ ଆଦିବାସୀ ପଡ଼ାର ଲୋକ ଗୁଡ଼ାଙ୍କୁ ନେଇଯାଇଛୁ, ସେ ଆମର MS ଏକାଡେମୀରେ ଅଛନ୍ତି। ତାଙ୍କୁ ରାତିରେ ଚୁଡ଼ା, ଗୁଡ଼, ବିସ୍କିଟ୍ କାଲି ରାତିରେ ଦେଇଥିଲୁ। ଆଉ ଆଜି ସକାଳୁ ମଶାବତୀ, କ୍ୟାଣ୍ଡେଲ୍ ଦିଆହେଇଥିଲା। ଆଜି ସକାଳେ ବି ସେଇ ଚୁଡ଼ା, ଗୁଡ଼, ବିସ୍କିଟ୍ ଆଉ ଦିଆହେଇଥିଲା। ଖରାବେଳେ ଭାତ, ଡାଲମା ଆଉ ଆମ୍ବୁଲ ରାଇ ତାଙ୍କୁ ଦିଆଯାଉଛି। ତାଙ୍କୁ ସେମାନେ ଆସିକିରି ଆମର ଯେଉଁ VS ତାଙ୍କର ଖାଦ୍ୟ ଫାଦ୍ୟ ଦେଉଛନ୍ତି। ସେମାନେ ଡ୍ୟୁଟି ସମସ୍ତେ କରୁଛନ୍ତି ଆସିକି। ମେଡ଼ିକାଲ ବାଲା ଆସି କାଲି ରାତିରେ ବି ଆମକୁ ମେଡ଼ିସିନ ଦେଇଯାଇଥିଲେ, ହାଲୋଜେନ୍ ଟାବଲେଟ୍ ଦେଇଥିଲେ, ORS ଦେଇଥିଲେ। ଆଜି ସକାଳେ ବି ଆସିଥିଲେ, ବ୍ଲିଚିଂ ଫ୍ଲିଚିଂ ପକାଇ ଯାଇଛନ୍ତି।
ରନ୍ଧା ଖାଦ୍ୟ ପାଇଁକି ଆମର ଯେଉଁ ଲୋକମାନେ ଯେଉଁ ଜଳବନ୍ଦୀ ହେଇ କିଛି ଏରିଆରେ ହେଇଛି, ଆମର ତର୍ଜଙ୍ଗା ହେଇଛି, ଆମର ତିର୍ତ୍ତୋଲ ହେଇଛି, ସେପଟେ ପୁରୁଣା ଓଡ଼ପଡ଼ାରେ କିଛିଟା ଜଳ ଗାଁ ଭିତରେ ପଶିଗଲାଣି, କିନ୍ତୁ ଘର ଭିତରେ କିଛି କ୍ଷୟକ୍ଷତି ହେଇନି ରଘୁନାଥପୁରରେ। କିନ୍ତୁ ତିର୍ତ୍ତୋଲରେ ଯେଉଁଗୁଡ଼ାକ ଘର ଭିତରେ ସବୁ ପାଣି ପଶିଯାଇଛି, ତାଙ୍କୁ ଲୋକମାନଙ୍କୁ ଇଭାକୁଏଟ୍ କରାସରିଛି। ତା ସହିତ ଆମର ଯେଉଁ ଲୋକଙ୍କ ପାଇଁକି ଯେଉଁ ଖାଇବା ପାଇଁକି ବ୍ୟବସ୍ଥା, ତାଙ୍କର ଯେଉଁ ମେଡ଼ିସିନ ପାଇଁକି ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ କରାସରିଛି। ତା ସହିତ ଆମର ଲୋକଙ୍କ ପାଇଁକି ଦୁଇ ଟାଇମ୍ ଖାଇବା ପାଇଁକି ମଧ୍ୟ ବ୍ୟବସ୍ଥା କରାହେଇଛି। ଯେଉଁ ବନ୍ଧ ଉପରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁକି ପଲିଥିନ୍ ମଧ୍ୟ ତଥାପି ଯେତିକି ଦରକାର ଥିବ ସେତିକି ଦିଆହେଇଛି। କିନ୍ତୁ ବନ୍ଧ ଉପରେ ନ ରହିବା ପାଇଁକି କଲେକ୍ଟର ମଧ୍ୟ କାଲି ଗୋଟେ ତାଙ୍କର ଭିଡ଼ିଓରେ ମଧ୍ୟ କହିଥିଲେ। ତାଙ୍କ ପାଇଁକି ସେଲ୍ଟରକୁ ଯିବା ପାଇଁକି ମଧ୍ୟ ଲୋକଙ୍କୁ ନିଆଯାଉଛି। ତା ସହିତ ଯେଉଁମାନେ ତାଙ୍କ ବନ୍ଧ ଉପରେ ରହିଛନ୍ତି, ତାଙ୍କୁ ଖାଇବା ମଧ୍ୟ ଖାଇବା ଏବଂ ପଲିଥିନ୍ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆମେ ଦେଖିଛୁ କି ଆମର କୁଜଙ୍ଗ, ତିର୍ତ୍ତୋଲରେ ସବୁଆଡ଼େ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛନ୍ତି। କୁଜଙ୍ଗରେ ଆମର ଯେଉଁ ଯେଉଁ ଘାଇ ବି ହେଇଛି, ସେଇଟା ବି ଏବେ ପାଣି ରିସିଡ୍ ହେବା ଆରମ୍ଭ ହେଇଯାଇଛି और ଇମିଡ଼ିଏଟଲି ପାଣି କାଲି ସୁଦ୍ଧା ରିସିଡ୍ ହେଲା ପରେ ଆମର ଯେଉଁ ବି ନେସେସରି ରିପେୟାର ମେଣ୍ଟେନାନ୍ସ କାମ ଅଛି, ସେଇଟା ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, RD ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସବୁ ମ୍ୟାନ୍ ମେଟେରିଆଲ ମୋବିଲାଇଜ୍ କରିଦେଇଛନ୍ତି, ସେମାନେ କରିଦେବେ। ପୁଣି ମୁଁ ଆମର ଯେଉଁ ବି ଲୋ ଲାଇଂ ଏରିଆଜରେ ଲୋକମାନେ ରହୁଛନ୍ତି, ତାଙ୍କୁ ଅନୁରୋଧ କରାହେଉଛି କି ସେମାନେ ଆସିକି ସେଲ୍ଟର ହୋମ୍ସରେ ରୁହନ୍ତୁ। ତିର୍ତ୍ତୋଲରେ ଆମର ଗୁଡ଼ାଏ ସେଲ୍ଟର ହୋମ୍ସ ଏବେ ଚାଲିଛି और କିଛି ପ୍ୟାନିକ୍ର ଇସ୍ୟୁ ନାହିଁ और ସବୁଆଡ଼େ ସିଚୁଏସନ୍ ତାଙ୍କର ପାଣି ଏବେ ବହୁତ କମ୍ ହେଇଯାଇଛି। ମୁଁ ଯାଇକି ଆସିଛି, ଏତେ ବି ପାଣି ନାହିଁ କି ବୋଟ୍ ଚାଲି, ବାଇକ୍ ୱାଇକ୍ ଟୁ ହ୍ୱିଲରରୁ ଆସୁଛନ୍ତି, କିଛି ଅସୁବିଧା ନାହିଁ। ସେଇଟା ଆମର ସବୁ ସେଲ୍ଟର ହୋମ୍ସରେ ଏବେ ଚାଲୁଛି।